ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଆଫଗାନିସ୍ତାନ ବିପକ୍ଷ ତୃତୀୟ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଜିତି ଇତିହାସ ସୃଷ୍ଟି କରିଛନ୍ତି। ଗତ ଦୁଇଟି ମ୍ୟାଚର ଖରାପ ପ୍ରଦର୍ଶନ ପରେ ଯେତେବେଳେ ହିଟମ୍ୟାନ ପୁରୁଣା ରଙ୍ଗରେ ଆସିଥିଲେ, ତାଙ୍କ ନାମରେ ଅନେକ ବଡ଼ ସଫଳତାର ଝଡ଼ି ହୋଇଥିଲା। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ 54 ଟି-20 ମ୍ୟାଚରେ ଏହା ହେଉଛି ଭାରତର 42ତମ ବିଜୟ। ଏହା ସହିତ ହିଟମ୍ୟାନ ଭାରତୀୟ ଅଧିନାୟକ ହେଉଛନ୍ତି ଯିଏ ଏହି ଫର୍ମାଟରେ ସର୍ବାଧିକ ମ୍ୟାଚ୍ ଜିତିଛନ୍ତି। ଏହା ସହ ରୋହିତ ଓ ମହେନ୍ଦ୍ର ସିଂ ଧୋନିଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଧୋନିଙ୍କ ନେତୃତ୍ୱରେ ଭାରତ 72 ଟି-20 ମ୍ୟାଚ୍ ମଧ୍ୟରୁ 41ଟି ଜିତିଛି। 11 ମାସର ବ୍ୟବଧାନ ପରେ ଫର୍ମାଟକୁ ଫେରିଥିବା ରୋହିତ ପ୍ରଥମ ଦୁଇଟି ମ୍ୟାଚରେ ବ୍ୟାଟ୍ ସହିତ ଖରାପ ପ୍ରଦର୍ଶନ କରିବା ପରେ ସମାଲୋଚନାର ସମ୍ମୁଖୀନ ହୋଇଥିଲେ। ତେବେ ବୁଧବାର ଯେତେବେଳେ ଭାରତ ମ୍ୟାଚକୁ ଆସି ସିରିଜ ଜିତିଥିଲା, ସେତେବେଳେ ସେ ତାଙ୍କ ଅଧିନାୟକତ୍ୱ ସହିତ ବହୁତ ଭଲ ପ୍ରଦର୍ଶନ କରିଥିଲେ। ରୋହିତଙ୍କ ଇନିଂସ ଚମତ୍କାର କିଛି କମ୍ ନଥିଲା, କାରଣ ସେ ଭାରତକୁ 22.4 ଖରାପ ଆରମ୍ଭରୁ ଉଦ୍ଧାର କରିଥିଲେ। 69ଟି ବଲରୁ 12ର ବିସ୍ଫୋରକ ଇନିଂସରେ 11ଟି ଚୌକା, 8ଟି ଛକା ଅନ୍ତର୍ଭୁକ୍ତ କରିଥିଲା, ଯାହା ଏହି ଫର୍ମାଟରେ ତାଙ୍କର ପୂର୍ବ ଶ୍ରେଷ୍ଠ ସ୍କୋରକୁ ଅତିକ୍ରମ କରିଥିଲା। ରୋହିତ ଶର୍ମାଙ୍କ ସହ ରିଙ୍କୁ ସିଂ। ରୋହିତ ଶର୍ମା ବ୍ୟାଟିଂ କରିବାକୁ ଆସି ପ୍ରଥମ ସୁପର ଓଭରରେ ଦୁଇଟି ଛକା ମାରି ଭାରତ ଜିତିବା ପାଇଁ 17 ରନ୍ ପଛରେ ଗୋଡ଼ାଉଥିଲା। ତେବେ ଖେଳ ଦ୍ୱିତୀୟ ସୁପର ଓଭରରେ ପହଞ୍ଚିବା ପରେ ଭାରତୀୟ ଅଧିନାୟକ 10 ରନ୍ ସଂଗ୍ରହ କରିଥିଲେ ଏବଂ ଭାରତ 12 ରନ୍ ସଂଗ୍ରହ କରିଥିଲା। ରବି ବିଷ୍ଣୋଇ ଏକ ରୋଚକ ପ୍ରଦର୍ଶନ ସହିତ ରୋହିତଙ୍କୁ ଏକ ଐତିହାସିକ ବିଜୟ ସିଲ୍ କରିବାରେ ସାହାଯ୍ୟ କରିଥିଲା।